ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତରେ ଶଙ୍ଖ ଚିହ୍ନ। ଗୋଟେ ଭିଡ଼ିଓ ହେଇଥିଲା ମୋର ପୂର୍ବରୁ। ଏବେ ବର୍ତ୍ତମାନ ବିଷୟବସ୍ତୁ ଚକ୍ର ଚିହ୍ନ। ହାତ ଆଙ୍ଗୁଠିର ଅଗ୍ରଭାଗରେ ବା ହାତ ପାପୁଲିରେ କେତେ ଗୁଡ଼ିଏ ଚିହ୍ନ ପରିଲକ୍ଷିତ ହୁଏ। ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ପର୍ବତ ଚିହ୍ନ, ଏଗୁଡ଼ିକ କେତେ ପ୍ରକାର ଚିହ୍ନ ଦେଖାଯାଏ। କିନ୍ତୁ ଏଇ ତିନୋଟି ଚିହ୍ନ ମୁଖ୍ୟ ଦେଖାଯାଏ। କେତେକ ହାତ ପାପୁଲିରେ ଖାଲି ଶଙ୍ଖ ଚିହ୍ନ ଗୁଡ଼ିକ ଦେଖାଯାଏ ଏବଂ କେତେ ଗୁଡ଼ିଏ ହାତ ପାପୁଲିରେ ଚକ୍ର ଚିହ୍ନ ଖାଲି ଦେଖାଯାଏ। କେତେକ ହାତ ପାପୁଲିରେ ଶଙ୍ଖ ଏବଂ ଚକ୍ର ଦୁଇ ପ୍ରକାର ମିଶିକିରି ଦେଖାଯାଏ। ତେଣୁକରି କେତେକ ପର୍ବତ ଚିହ୍ନ ଦେଖାଯାଏ। ଶଙ୍ଖ ଚିହ୍ନ ଥିଲେ କି ପ୍ରକାର ବ୍ୟକ୍ତି ଜୀବନରେ ତାର ଫଳାଫଳ ଭୋଗେ, ତାହା ପୂର୍ବ ଭିଡ଼ିଓରେ ମୁଁ ପ୍ରକାଶ କରିଛି। ଆପଣମାନେ ତାହା ଦେଖିକି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଦେଖି ଜାଣିପାରିବେ। ଶଙ୍ଖ ଚିହ୍ନ ଥିଲେ ତାର କି ଫଳାଫଳ ମିଳେ ଏବଂ ଚକ୍ର ଚିହ୍ନ। ଚକ୍ର ଚିହ୍ନ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଚିହ୍ନ ହାତ ପାପୁଲିର। ଚକ୍ର ଚିହ୍ନ ଏକ ଦିବ୍ୟ ଚିହ୍ନ, ଯେଉଁଠିକି ହାତ ପାପୁଲିରେ ଅବସ୍ଥାନ କରିଥିଲେ ହାତ ଆଙ୍ଗୁଠିର ଅଗ୍ରଭାଗରେ ଚକ୍ର ଚିହ୍ନ ବା ହାତ ପାପୁଲିରେ ଯଦି ବି ଚକ୍ର ଚିହ୍ନ ଦେଖାଯାଉଛି, ତେବେ ସେ ବ୍ୟକ୍ତିର ଭାଗ୍ୟରେ ଉନ୍ନତି, କର୍ମରେ ଉନ୍ନତି, ରୋଜଗାରରେ ଉନ୍ନତି, ପ୍ରତ୍ୟେକ ଗ୍ରହମାନଙ୍କର ଶୁଭାଶୁଭ ଫଳ ସେ ବ୍ୟକ୍ତି ଜୀବନରେ ପରିଲକ୍ଷିତ ହୁଏ। ହାତ ପାପୁଲିରେ ଚକ୍ର ଚିହ୍ନ ଦେଖାଯାଏ, ତାହା ଦେଖିବା କଷ୍ଟକର ଅଟେ। ତେଣୁକରି ଆପଣମାନେ ଲେନ୍ସ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଲେନ୍ସ ମାଧ୍ୟମରେ ଦେଖିପାରିଲେ ଜାଣିପାରିବେ, କିମ୍ବା ହାତରେ ଆଙ୍ଗୁଠି ଟିପରେ କଳା ବୋଳିଲେ ମଧ୍ୟ, ଧଳା କାଗଜରେ ମଡ଼େଇଲେ ମଧ୍ୟ ଆପଣମାନେ ଦେଖିପାରିବେ ସେ ଯେ ଆଙ୍ଗୁଠିରେ ଶଙ୍ଖ ଚିହ୍ନ ଅଛି କି ଚକ୍ର ଚିହ୍ନ ଅଛି, କେଉଁ ଚିହ୍ନ ଅଛି, କି ପର୍ବତ ଚିହ୍ନ ଅଛି କି ଅର୍ଦ୍ଧ ଚକ୍ର ଚିହ୍ନ ଅଛି, ସେଗୁଡ଼ିକ ଆପଣ ଜାଣିପାରିବେ। ତେଣୁକରି ଆଜିର ମୁଖ୍ୟ ବିଷୟବସ୍ତୁ ଚକ୍ର ଚିହ୍ନରୁ ନିଜର ଭବିଷ୍ୟତ। ଯଦି ଚକ୍ର ଚିହ୍ନ ହାତରେ ପରିଲକ୍ଷିତ ହେଉଛି, ପ୍ରତ୍ୟେକ ଆଙ୍ଗୁଠିର ଟିପ ଗୁଡ଼ିକରେ ଚକ୍ର ଚିହ୍ନ ଦେଖାଯାଉଛି ଏଗୁଡ଼ିକରେ, ତାହେଲେ ଆପଣ ଜୀବନରେ କି ପ୍ରକାର ଫଳାଫଳ ଭୋଗ ହେବ, ତାର କି ପ୍ରକାର ଆପଣମାନଙ୍କର ଅତୀତ କି ଭବିଷ୍ୟତ ବର୍ତ୍ତମାନ କି ପ୍ରକାର ଚାଲିବ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଚିତ୍ର ମାଧ୍ୟମରେ ମୁଁ ଦେଖାଉଛି, ଦେଖନ୍ତୁ। ଯଦି ହାତ ପାପୁଲିରେ ପ୍ରତ୍ୟେକ ଆଙ୍ଗୁଠି ଏକ ଗ୍ରହଙ୍କର ପ୍ରତିନିଧିତ୍ୱ ଗ୍ରହଣ କରେ, ଯେମିତି ଏ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ମୂଳ କ୍ଷେତ୍ର ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଯଦି ବୁଢ଼ା ଆଙ୍ଗୁଠିରେ ଏଠି ଚକ୍ର ଚିହ୍ନ ଦେଖାଯାଉଛି, ଚକ୍ର ଚିହ୍ନ ଦେଖନ୍ତୁ, ଏଇଟା ଗୋଟେ ଚକ୍ର ଚିହ୍ନ, ଏଇଭଳି ଭାବରେ ଚିହ୍ନ ହାତରେ ପରିଲକ୍ଷିତ ହେଉଛି। ଯଦି ବୁଢ଼ା ଆଙ୍ଗୁଠିରେ ଏଇଭଳି ଚକ୍ର ଚିହ୍ନ ଦେଖାଯାଉଛି, ତେବେ ଶୁକ୍ର ଗ୍ରହଙ୍କର ବ୍ୟକ୍ତି ଜୀବନରେ ଶୁଭାଶୁଭ ଫଳ ମିଳେ। ଶୁକ୍ର ଗ୍ରହଙ୍କର ଯାହା ସବୁ ଶୁଭ ଫଳ, ଶୁକ୍ର ଗ୍ରହ ହେଉଛନ୍ତି ବିବାହକାରକ, ଭୋଗ ବିଳାସ ବ୍ୟସନକାରକ, ଭୌତିକ ସୁଖ, ଯାହା ସବୁ ଭୌତିକ ସୁଖ। ଭୌତିକ ସୁଖ କହିଲେ ସ୍ତ୍ରୀ, ଘର, ଯାନବାହନ, ଯେତେ ପାରିବାରିକ ଜୀବନର ଯେତେ ଆବଶ୍ୟକ ଜିନିଷ, ସେଗୁଡ଼ିକ ହେଉଛି ଭୌତିକ ଦ୍ରବ୍ୟ। ଭୌତିକ ସୁଖ ପ୍ରାପ୍ତି ଶୁକ୍ର ଗ୍ରହ ଯଦି, ଶୁକ୍ର ଗ୍ରହଙ୍କର ଯଦି ବଳ ପ୍ରାପ୍ତ ହୁଏ ଜନ୍ମଜାତକରେ କିମ୍ବା ହାତ ପାପୁଲିରେ, ତେବେ ସେ ବ୍ୟକ୍ତି ଶୁକ୍ର ଗ୍ରହଙ୍କର ତଦଜନିତ ଶୁଭ ଫଳ ପ୍ରାପ୍ତ ହୁଏ। ଆଙ୍ଗୁଳି, ଏଇଟା ହେଉଛି ବିଶି ଆଙ୍ଗୁଠି। ଇଏ ହେଉଛି ଗୁରୁଙ୍କର ଆଙ୍ଗୁଠି, ବୃହସ୍ପତିଙ୍କର ଆଙ୍ଗୁଠି। ଯଦି ବୃହସ୍ପତିଙ୍କ ଆଙ୍ଗୁଠିରେ ଶଙ୍ଖ ଚିହ୍ନ ଦେଖାଯାଉଛି, ତେବେ ଚକ୍ର ଚିହ୍ନ, ଯଦି ବୃହସ୍ପତିଙ୍କ ଆଙ୍ଗୁଠିରେ ଚକ୍ର ଚିହ୍ନ ଦେଖାଯାଉଛି, ଏଇଭଳି ଦେଖନ୍ତୁ ଚକ୍ର ଚିହ୍ନ ବୃହସ୍ପତିଙ୍କ ଆଙ୍ଗୁଠିରେ, ତର୍ଜନୀ ଆଙ୍ଗୁଠିରେ ଯଦି ଚକ୍ର ଚିହ୍ନ ଦେଖାଯାଉଛି, ତେବେ ବ୍ୟକ୍ତି ବୃହସ୍ପତିଙ୍କର ତଦଜନିତ ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ଗ୍ରହ ବଳାବଳ ଶୁଭ ଫଳ ମିଳିବ, ବୃହସ୍ପତିଙ୍କ ବଳ ଦ୍ୱିଗୁଣିତ ହେବ। ଦେଖନ୍ତୁ, ଏଇଟା ହେଉଛି ଶନିଙ୍କ ଆଙ୍ଗୁଠି। ଏଇଟା ହେଉଛି ମଧ୍ୟମ ଆଙ୍ଗୁଳି ବା ଶନିଙ୍କର ଆଙ୍ଗୁଠି। ଯଦି ଶନି ଆଙ୍ଗୁଠିରେ ଏଇଭଳି ଚକ୍ର ଚିହ୍ନ ଦେଖାଯାଉଛି, ତେବେ ବ୍ୟକ୍ତି ଶନି ଗ୍ରହଙ୍କର କୃପା ମିଳିବ, ଶନି ଗ୍ରହଙ୍କର ବଳାବଳ ଦ୍ୱିଗୁଣିତ ଶୁଭ ଫଳ ମିଳିବ। ଯଦି ଶନି ଗ୍ରହ କ୍ଷେତ୍ର ବା ଏଇଟା ଶନିଙ୍କର ପବ, ଶନିଙ୍କ ଆଙ୍ଗୁଳି ଅଗ୍ର ମଧ୍ୟମା ଆଙ୍ଗୁଳି ଅଗ୍ରରେ ଯଦି ଚକ୍ର ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଏଇଟା ହେଉଛି ଅନାମିକା ଆଙ୍ଗୁଳି, ରବିଙ୍କର ଅଙ୍ଗୁଳି ଏଇଟା। ପ୍ରତ୍ୟେକ ଗ୍ରହଙ୍କର ଏକ ଅଙ୍ଗୁଳି ଅଛି। ତେଣୁକରି ଏଇ ଗ୍ରହଙ୍କର ଅଙ୍ଗୁଳି ଯେମିତି ଅନାମିକା ଅଙ୍ଗୁଳିର ଅଗ୍ରଭାଗରେ ଯଦି ଚକ୍ର ଚିହ୍ନ ଦେଖାଯାଉଛି, ତେବେ ରବିଙ୍କର ଗ୍ରହର ବଳାବଳ ବୃଦ୍ଧି ହୁଏ। ରବି ଗ୍ରହଙ୍କର ବଳାବଳ ବୃଦ୍ଧି ହେଲେ ଲୋକର ନେମ୍ ଫେମ୍, ଯଶ, ଖ୍ୟାତି, ମାନ ମର୍ଯ୍ୟାଦା, ସମ୍ମାନ, ପ୍ରତିଷ୍ଠା ଏଗୁଡ଼ିକ ପ୍ରାପ୍ତି ହୁଏ। ଯଦି ବୁଧଙ୍କର ଆଙ୍ଗୁଠି, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, ବୁଧଙ୍କର ଆଙ୍ଗୁଠି। ଯଦି ବୁଧଙ୍କର ଆଙ୍ଗୁଠି ଉପରେ କନିଷ୍ଠ ଆଙ୍ଗୁଳିରେ ଚକ୍ର ଚିହ୍ନ ଦେଖାଯାଉଛି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ବୁଧ ମହାଗ୍ରହଙ୍କର ଶୁଭାଶୁଭ ଫଳ ଜୀବନରେ ଲାଭ ହେବ। ବୁଧ ଗ୍ରହ ବ୍ୟବସାୟ କାରକ ଗ୍ରହ, ବାଣିଜ୍ୟ କାରକ ଗ୍ରହ, କଥା କହିକି ରୋଜଗାର କରିବା ଗ୍ରହ ବା ଓକିଲାତି ବା ଶିକ୍ଷକତା ବୁଧ କାରକ ଗ୍ରହ, ପଣ୍ଡିତ, ଏସବୁ ବୁଧ କାରକ ଗ୍ରହ। ବୁଧ ଯଦି ଜନ୍ମଜାତକରେ ଶୁଭରେ ଥିବେ ବା ଯଦି କନିଷ୍ଠ ଅଙ୍ଗୁଳିର ଅଗ୍ର ଟିପରେ ଚକ୍ର ଚିହ୍ନ ପରିଲକ୍ଷିତ ହୁଏ, ତେବେ ଜୀବନରେ ବୁଧ ଗ୍ରହଙ୍କର ଶୁଭାଶୁଭ ଫଳ ବ୍ୟକ୍ତି ପାଏ। ଦେଖନ୍ତୁ, ଇଏ ହେଉଛି, ପ୍ରଥମେ ଆମେ ଦେଖିବା, ଏଇଟା ହେଉଛି ଶଙ୍ଖ ଚିହ୍ନ, ଏଇଟା ହେଉଛି ଚକ୍ର ଚିହ୍ନ, ଏଇଟା ହେଉଛି ପର୍ବତ ଚିହ୍ନ। ଚକ୍ର ଚିହ୍ନ ବିଷୟରେ, ଚକ୍ର ଚିହ୍ନ ହାତ ପାପୁଲିର କେତେକ ଦେଖାଯାଏ। ଦେଖନ୍ତୁ, ଏଠି ଚକ୍ର ଚିହ୍ନ, ଏଇଟା ଚନ୍ଦ୍ରଙ୍କ କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଯଦି ଚନ୍ଦ୍ରଙ୍କ କ୍ଷେତ୍ରରେ ହାତ ପାପୁଲିର ଏଇ ସ୍ଥାନ ହେଉଛି ଚନ୍ଦ୍ରଙ୍କ କ୍ଷେତ୍ର। ଗ୍ରହ କ୍ଷେତ୍ର ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ। ଯଦି ଏଠି ଚକ୍ର ଚିହ୍ନ ପରିଲକ୍ଷିତ ହେଉଛି, ତେବେ ଜଳଜନିତ ଭୟ ରୁହେ, ଅର୍ଥାତ୍ ଜଳରେ ବୁଡ଼ିଯିବା ଭୟ ବ୍ୟକ୍ତିଙ୍କି କି କୌଣସି ସମୟରେ ତାହା ଭୟ ହେଇ ଉତ୍ପନ୍ନ ହୁଏ, ଯଦି ଚନ୍ଦ୍ରଙ୍କର କ୍ଷେତ୍ରରେ ଏଇଭଳି ଚକ୍ର ଚିହ୍ନ ପରିଲକ୍ଷିତ ହେଉଛି। ଯଦି ହାତ ପାପୁଲିର ମଝିରେ ଏଇଭଳି ଚକ୍ର ଚିହ୍ନ ଦେଖାଯାଉଛି, ଯଦି ଚକ୍ର ଚିହ୍ନ ହାତ ପାପୁଲିର ମଝିରେ ଏଇଭଳି ଦେଖାଯାଉଛି, ତେବେ ହାତ ପାପୁଲିର ଗ୍ରହଜନିତ ପ୍ରତ୍ୟେକ ଗ୍ରହଙ୍କର ଶୁଭାଶୁଭ ଫଳ ଜୀବନରେ ପ୍ରାପ୍ତ ହେଉଛି। ତେବେ ସେ ବ୍ୟକ୍ତି ବଡ଼ ପଦପଦବୀ ବା ଉଚ୍ଚ ପଦପଦବୀ, ପ୍ରଶାସନିକ ସ୍ତରରେ ଉଚ୍ଚ ପଦପଦବୀ ପ୍ରାପ୍ତ ନିଶ୍ଚିତ ହୁଏ, ଯଦି ହାତ ପାପୁଲିର ମଝିରେ ଏଇଭଳି ଚକ୍ର ଚିହ୍ନ ଦେଖାଯାଏ। ବର୍ତ୍ତମାନ ଆମେ ଜାଣିବା ଯେ ଚକ୍ର ଚିହ୍ନ ଆଙ୍ଗୁଠିର ଟିପମାନଙ୍କରେ ଥିଲେ କି କି ପ୍ରକାର ଫଳ ମିଳେ। ତର୍ଜନୀ ଆଙ୍ଗୁଠିରେ ଚକ୍ର ଚିହ୍ନ ଥିଲେ କି ପ୍ରକାର ଫଳ ମିଳେ, ମଧ୍ୟମା ଆଙ୍ଗୁଳିରେ ଥିଲେ କି ପ୍ରକାର ଫଳ ମିଳେ, ଅନାମିକା ଆଙ୍ଗୁଳିରେ ଚକ୍ର ଚିହ୍ନ ଥିଲେ କି ପ୍ରକାର ଫଳ ମିଳେ, କନିଷ୍ଠ ଆଙ୍ଗୁଳିରେ ଯଦି ଚକ୍ର ଚିହ୍ନ ହାତରେ ପରିଲକ୍ଷିତ ହୁଏ, ତାହେଲେ ବ୍ୟକ୍ତିଙ୍କୁ କି କି ପ୍ରକାର ଫଳ ମିଳେ। ଦେଖନ୍ତୁ, ଯଦି ଏଇଟା ତର୍ଜନୀ ଆଙ୍ଗୁଳି, ତର୍ଜନୀ ଆଙ୍ଗୁଳିରେ ଯଦି ଚକ୍ର ଚିହ୍ନ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ସାଙ୍ଗ ସାଥୀ ମିତ୍ରଙ୍କ ଦ୍ୱାରା ଧନ ଲାଭ ତା ଜୀବନରେ ଘଟେ। ଯଦି ତର୍ଜନୀ ଆଙ୍ଗୁଳିରେ ଏଇଭଳି ଚକ୍ର ଚିହ୍ନ ଦେଖାଯାଏ, ତାହେଲେ ସାଙ୍ଗ ସାଥୀ ମିତ୍ର ବନ୍ଧୁ ଏମାନଙ୍କ ଦ୍ୱାରା ତାଙ୍କୁ ଧନ ଲାଭ ହୁଏ। ଦେଖନ୍ତୁ, ଯଦି ଶନିଙ୍କ ଅଙ୍ଗୁଳି, ଏଇଟା ମଧ୍ୟମା ଆଙ୍ଗୁଳିର ଅଗ୍ରରେ ଯଦି ଦେଖାଯାଉଛି ଚକ୍ର ଚିହ୍ନ, ତେବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଦେବ କାର୍ଯ୍ୟରେ ତାକୁ ଧନ ଲାଭ ହୁଏ। ଦେବ କାର୍ଯ୍ୟ, ମଠ ମନ୍ଦିର, ଧାର୍ମିକ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟ, ଏଥିରେ ତାକୁ ଧନ ପ୍ରାପ୍ତି ହୁଏ। ଦୈବିକ କୃପା ମଧ୍ୟ ତାକୁ ମିଳେ, ଯଦି ମଧ୍ୟମା ଆଙ୍ଗୁଳି ଶନିଙ୍କ ଅଙ୍ଗୁଳିରେ ଅଗ୍ରଭାଗରେ ଚକ୍ରଚିହ୍ନ ପରିଲକ୍ଷିତ ହୁଏ। ତାପରେ ଦେଖିବା ଆମେ ଅନାମିକା ଆଙ୍ଗୁଳି। ଅନାମିକା ଅଙ୍ଗୁଳି ଅଗ୍ରଭାଗରେ ଯଦି ଚକ୍ରଚିହ୍ନ ଦେଖାଯାଏ, ଏଇଟା ହେଉଛି ରବିଙ୍କ ଅଙ୍ଗୁଳି, ଅଙ୍ଗୁଳିରେ ଯଦି ଚକ୍ରଚିହ୍ନ ଦେଖାଯାଏ, ତାହେଲେ ତାକୁ ସାର୍ବଜନିକ କାର୍ଯ୍ୟରେ ଧନ ପ୍ରାପ୍ତି ହୁଏ। ସାର୍ବଜନିକ କାର୍ଯ୍ୟ, ରାଜକାର୍ଯ୍ୟ, କଣ୍ଟ୍ରାକ୍ଟରୀ କାମ, ସରକାରୀ କାମ, ଏଗୁଡ଼ିକ ହେଉଛି ରାଜକାର୍ଯ୍ୟ, ସାର୍ବଜନିକ କାର୍ଯ୍ୟ। ଏ କାର୍ଯ୍ୟରେ ତାକୁ ଧନ ପ୍ରାପ୍ତି ହୁଏ, ଅର୍ଥାତ୍ ସେ କାର୍ଯ୍ୟରେ ତାର ନାଁ ହୁଏ, ଉନ୍ନତି ହୁଏ, ଆଉ ସେ ସେଇପଟେ ହିଁ ଧନ ତାର ପ୍ରାପ୍ତ ଯୋଗ ହୁଏ। ଯଦି ଏଇଟା ହେଉଛି ବୁଧଙ୍କର ଅଙ୍ଗୁଳି, କନିଷ୍ଠ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି ଅଗ୍ରରେ ଯଦି ଚକ୍ରଚିହ୍ନ ପରିଲକ୍ଷିତ ହେଉଛି, ତେବେ ସେ ବ୍ୟକ୍ତି ବ୍ୟବସାୟ ବାଣିଜ୍ୟ ଓ କଥା କହିକି ରୋଜଗାର କରିପାରେ। ବ୍ୟବସାୟ ବାଣିଜ୍ୟରେ ଶୁଭ ଫଳ ମିଳେ, ତାକୁ ନିଶ୍ଚିତ ଭାବରେ ବ୍ୟବସାୟରେ ସଫଳତା ମିଳେ।
ଯଦି କନିଷ୍ଠ ଅଙ୍ଗୁଳି ଅଗ୍ରରେ ଚକ୍ର ଚିହ୍ନ ପରିଲକ୍ଷିତ ହୁଏ। ତେଣୁକରି ଚକ୍ର ଚିହ୍ନ ଯଦି ସମ୍ପୂର୍ଣ୍ଣ 10ଟି ଯାକ ଆଙ୍ଗୁଠିରେ ପରିଲକ୍ଷିତ ହୁଏ, ହାତ ଆଙ୍ଗୁଠିର 10ଟି ଯାକ ଆଙ୍ଗୁଠିରେ ପରିଲକ୍ଷିତ ହେଉଛି ଚକ୍ର ଚିହ୍ନ, ତେବେ ସେ ବ୍ୟକ୍ତି ତାର ପୂର୍ବପୁରୁଷ ପୂର୍ବଜଙ୍କର ସମ୍ପତ୍ତିରୁ ଧନ ପ୍ରାପ୍ତ ହୁଏ। ପୂର୍ବପୁରୁଷ ଧନ ପ୍ରାପ୍ତ, ପୂର୍ବପୁରୁଷ ଜେଜେବାପାଙ୍କ ପ୍ରପର୍ଟି ବା ଜାଗା ବାଡ଼ି ଭୂ ସମ୍ପତ୍ତିରୁ ନିଜେ ଲାଭାନ୍ୱିତ ହୁଏ, ଯଦି 10ଟା ଯାକ ଆଙ୍ଗୁଳିରେ ଚକ୍ର ଚିହ୍ନ ଏଭଳି ଦେଖାଯାଏ। ଆପଣମାନେ ଚକ୍ର ଚିହ୍ନ ଥିଲେ ଧନ ପ୍ରାପ୍ତି ହୁଏ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଶଙ୍ଖ ଚିହ୍ନ ଥିଲେ ଧନ ହାନି ହୁଏ, ପୂର୍ବପୁରୁଷଙ୍କର ଜାଗା ବାଡ଼ି ଭୂ ସମ୍ପତ୍ତି ହାନି ହୁଏ ଯଦି ଶଙ୍ଖ ଚିହ୍ନ ପ୍ରତ୍ୟେକ ଆଙ୍ଗୁଠିରେ ଦେଖାଯାଏ। ତା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। ଏଇଟା ବର୍ତ୍ତମାନ ଚକ୍ର ଚିହ୍ନ ଯଦି ପରିଲକ୍ଷିତ ହେଉଛି, ତେବେ ପୂର୍ବପୁରୁଷ ମାନଙ୍କର ଭୂ ସମ୍ପତ୍ତି ଯାହା ଅଛି ସେଠାରେ ଆପଣ ଲାଭାନ୍ୱିତ ହେଇପାରିବେ ଯଦି ଚକ୍ର ଚିହ୍ନ ପରିଲକ୍ଷିତ ହେଉଛି। ହାତ ପାପୁଲିର ପ୍ରତ୍ୟେକ ଗ୍ରହମାନଙ୍କ କ୍ଷେତ୍ରରେ ଯଦି ଚକ୍ର ଚିହ୍ନ ପରିଲକ୍ଷିତ ହେଉଛି, ତେବେ ସେ ଗ୍ରହଜନିତ ଶୁଭ ଫଳ ବ୍ୟକ୍ତି ଲାଭ କରୁଛି। ଯଦି ହାତ ପାପୁଲିରେ ଆଉ କେତେ ଗୁଡ଼ିଏ ମୁଖ୍ୟ ଚିହ୍ନ ଅଛି, ପର୍ବତ ଚିହ୍ନ, ଅର୍ଦ୍ଧ ଚକ୍ର ଚିହ୍ନ, ଆଉ କେତେ ଗୁଡ଼ିଏ ଯେଉଁ ଚିହ୍ନ ଅଛି, ସୁକ୍ତି ଚିହ୍ନ, ଏଗୁଡ଼ିକ ଯେଉଁ ଚିହ୍ନ ଅଛି, ଏଗୁଡ଼ିକ ଉପରେ ମୋର ଆଗକୁ ଭିଡ଼ିଓ ପ୍ରକାଶ କରିବି। ତେଣୁକରି ଆପଣମାନେ ଭିଡ଼ିଓଟିକି ସବସ୍କ୍ରାଇବ୍ କଲେ ଆପଣ ଭିଡ଼ିଓଟିକି ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଆପଣମାନେ ଏଥିରୁ ଚକ୍ର ଚିହ୍ନ ବିଷୟରେ ଜାଣିପାରିଲେ। ଆଗକୁ ଆଗ ଭିଡ଼ିଓରେ ମୁଁ ପର୍ବତ ଚିହ୍ନ, ହାତ ପାପୁଲିରେ ବା ହାତ ଆଙ୍ଗୁଠିରେ ପର୍ବତ ଚିହ୍ନ ଥିଲେ ତାର ବ୍ୟକ୍ତି ଉପରେ କି ଶୁଭ ଫଳ ମିଳେ, ସେଇଟା ମୁଁ ପ୍ରକାଶ କରିବି।